ସିରିୟସ୍ କଥା ଏଇଟା। ଏମାନେ ନିଜକୁ କ'ଣ ଭାବୁଛନ୍ତି? ଜଗନ୍ନାଥରୁ ଉର୍ଦ୍ଧ୍ୱରେ ଭାବିଲେଣି ଏମାନେ। ଏମାନେ ଜଗନ୍ନାଥ ଠାରୁ ଆହୁରି ଉର୍ଦ୍ଧ୍ୱରେ ଭାବିଲେଣି। ଇଏ ରାଜ୍ୟ ପ୍ରତି ଶୁଭଙ୍କର ନୁହଁ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଗର୍ବ ଆଉ ଗୌରବ, ବିଶ୍ୱର ଗର୍ବ ଆଉ ଗୌରବ। ଯୋଉ ଜଗନ୍ନାଥଙ୍କ ପାଇଁ ଆଜି ବିଜେପି ସରକାର ଗଢ଼ିଛି, ସେ ଜଗନ୍ନାଥଙ୍କର ସୁରକ୍ଷା ବିଜେପି ସରକାର ଦେଇପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀମାନଙ୍କୁ ପଠେଇଲେ, ଲ ମିନିଷ୍ଟରକୁ ପଠେଇଲେ, କିନ୍ତୁ ସେ ନିଜେ ଯାଇପାରିଲେ ନାହିଁ। ସେ ନିଜେ ଯାଇପାରିଲେ ନାହିଁ। ଏବଂ କାହିଁକି ମାର ମାର ତ ଭଣ୍ଡାରୀ କି ମାର, ମାର ମାର ଭଣ୍ଡାରୀ କି ମାର। ରଥ ଉପରେ ଶହ ଶହ ଲୋକ ଚଢ଼ିଲେ। କ'ଣ ନିଷ୍ପତ୍ତି ନିଆଯାଇଥିଲା ଯେ କିଏ କିଏ ରଥ ଉପରେ ଚଢ଼ିବା ଯୋଗ୍ୟ? ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ, କିନ୍ତୁ ଦୁର୍ଭାଗ୍ୟ, ଶ୍ରଦ୍ଧାଳୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ପୂଜକ ଯେଉଁମାନେ ରଥରେ ବସିବା, ଦଇତାପତି ମାନେ ରଥରେ ବସିବା ଦରକାର, ସେମାନଠୁ ଅନ୍ୟମାନେ ବି ବେଶୀ ଥିଲେ। ଜାଣି ଶୁଣିକିରି ପ୍ରଭୁ ବଡ଼ ଠାକୁରଙ୍କୁ, ବଳଭଦ୍ରଙ୍କୁ ଜାଣି ଶୁଣିକିରି ଛାଡ଼ିଦେଲେ, ପଛଆଡ଼ୁ ଦଉଡ଼ି ଛାଡ଼ିଦେଲେ, ପ୍ରଭୁ ପଡ଼ିଗଲେ। ଏ ରାଜ୍ୟ ପାଇଁ ଏକ ନିନ୍ଦନୀୟ ଘଟଣା ଏବଂ ରାଜ୍ୟରେ କେବେ ନିଶ୍ଚିତ ଭାବରେ ରାଜ୍ୟ ପାଇଁ କିଛି ବିପଦ ଅଛି। ନିଶ୍ଚିତ ଭାବରେ ଏ ସରକାର ପ୍ରତି କି ରାଜ୍ୟ ପ୍ରତି କାହା ପ୍ରତି ବିପଦ ଅଛି, ଇଏ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁନି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଯାହା କହନ୍ତି ରାଜ୍ୟରେ ଶୁଭଙ୍କର ନୁହଁ। ଇଏ ଗୋଟେ ଆସିଛି ଗୋଟେ ଯାହା କହନ୍ତି ଯେ ଗୋଟେ ଘଟଣା ଚକ୍ରରେ କ'ଣ ହବ କ'ଣ ନାହିଁ କିଛି କହିପାରିବେ ନାହିଁ। ଯେହେତୁ ଠାକୁର ପଡ଼ିଛନ୍ତି, ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ଯେଉଁମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସରକାର ବି ସଚେତନ ହେବା ଦରକାର। ନୂଆ ନୂଆରେ ଆସିଛନ୍ତି ସରକାରକୁ, ଫୁଲି ଯାଉଛନ୍ତି, ବେଶୀ ଫୁଲି ଯାଉଛନ୍ତି, ବିଭିନ୍ନ ଅଫିସରକୁ ଧମକେଇଲେଣି।
ମାନସ ପ୍ରେମରେ ଅଛି।
ଏପରି ଭାବରେ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଯେଉଁମାନଙ୍କ ପାଇଁ ଆମ ଠାକୁର ପଡ଼ିଯାଇଛନ୍ତି, ଆଉଜେଇ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଏଠି ତଦନ୍ତ ଦାବି କରିବେ କି?
ସାମାନ୍ୟ କଥା ବୋଲି ଏଇଟା ଗୋଟେ ସରକାର କହୁଛନ୍ତି, ଏଇଟା ଗୋଟେ ସାମାନ୍ୟ
ଆଇନ ମନ୍ତ୍ରୀ କହିଲେ ସାମାନ୍ୟ ଇଚ୍ଛା କଥା।
ନାଇଁ, ଆଜ୍ଞା, ଗୋଟେ କଥା କହିବି ଶୁଣନ୍ତୁ। ତାଙ୍କ ପାଇଁ ସାମାନ୍ୟ କଥା, ମନ୍ତ୍ରୀମାନଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଜେପି ସରକାର ପାଇଁ ସାମାନ୍ୟ କଥା, କିନ୍ତୁ ଭକ୍ତ ପାଇଁ ସାମାନ୍ୟ କଥା ନୁହଁ। ଭକ୍ତ ପାଇଁ ଏ ଭାରି ଗର୍ହିତ କଥା, ଭାରି ସିରିୟସ୍ କଥା ଏଇଟା। ଏମାନେ ନିଜକୁ କ'ଣ ଭାବୁଛନ୍ତି? ଜଗନ୍ନାଥରୁ ଉର୍ଦ୍ଧ୍ୱରେ ଭାବିଲେଣି ଏମାନେ। ଏମାନେ ଜଗନ୍ନାଥ ଠାରୁ ଆହୁରି ଉର୍ଦ୍ଧ୍ୱରେ ଭାବିଲେଣି। ଇଏ ରାଜ୍ୟ ପ୍ରତି ଶୁଭଙ୍କର ନୁହଁ। ବଳଦେବଙ୍କର ଆଉ ପଡ଼ିବା ଇଏ ରାଜ୍ୟ ପ୍ରତି ଶୁଭଙ୍କର ନୁହଁ। ତାଙ୍କେ ଗର୍ବରେ ଯୋଉ ଫାଟି ଯାଉଛନ୍ତି, ତାଙ୍କୁ ଏଇଟା ସତର୍କ ବାଣୀ, ସତର୍କ ଚିହ୍ନ ଦେଇଛନ୍ତି ପ୍ରଭୁ ବଡ଼ ଠାକୁର। ସତର୍କ କରେ, ତମେ ସତର୍କ ହୁଅ, ଅହଙ୍କାରରେ ଫାଟି ଯାଅନି, ଏକଥା ସେ କହିଛନ୍ତି, ଏଇଟା ଦର୍ଶେଇଛନ୍ତି।
ତାର ଭାଇ, ୟାର ଗୋଟେ
ତାର ତ ନିହାତି ଗୋଟେ ହାଇକୋର୍ଟର ଜଣେ କାର୍ଯ୍ୟକାରୀ ଜଷ୍ଟିସ, ମାନ୍ୟବର ଜଷ୍ଟିସ ତଦନ୍ତ କରିବା ଦରକାର। ମାନ୍ୟବର ଜଷ୍ଟିସ ତଦନ୍ତ କରିବା ଦରକାର। ଏକଥା ଆମେ ଦାବି କରୁଛୁ କଂଗ୍ରେସ ଦଳ, ଏବଂ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ ଯେ ଆପଣମାନେ କିପରି ଜଗନ୍ନାଥଙ୍କୁ ରଥକୁ, ବଡ଼ ଠାକୁର ରଥକୁ, ବଳଦେବଙ୍କ ରଥକୁ ଯେ କିପରି ଭାବରେ ଆପଣମାନେ କରିଛନ୍ତି, କିପରି ଭାବରେ ସିରିୟସଲି ନେଇଥିଲେ ପହଣ୍ଡିକି, ଏଇଟା ଆମେ ଦେଖିବାକୁ, ଏଇଟା ଆମେ ପଚାରିବୁ। ଭଣ୍ଡାରରେ ଆଗେ କ'ଣ ସିରିୟସ୍ ଅଛନ୍ତି କ'ଣ ନାହିଁ ମୁଁ ଜାଣିନି।
ତେଣୁ ଏମାନେ ତ ଆଗରୁ ତ ରତ୍ନଭଣ୍ଡାର ଗୁଣ୍ଡିଚା ବେଳକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ କମିଟି। ଏବେ କ'ଣ କରିବେ, କେବେ ଖୋଲିବେ, କ'ଣ କରିବେ, ବର୍ତ୍ତମାନ ଖାଲି ଚାଲିଛି ଆଲୋଚନା ମାଧ୍ୟମରେ ଆଲୋଚନା ଚାଲିଛି। 14ରେ ଖୋଲନ୍ତୁ, ଯେବେ ଖୋଲିବା ଦରକାର, ସିରିୟସ୍ ହେବା ଦରକାର, ସରକାର ସିରିୟସ୍ ହେବା ଦରକାର, ଖୋଲିବା ଦରକାର। ଏଇଟା ଆମେ ତ ରତ୍ନ ଭଣ୍ଡାର ଖୋଲ ବୋଲିକିରି କଂଗ୍ରେସ ଦଳ ପୁରୀରେ ସମାବେଶ ବି କରିଥିଲା, ସମାବେଶ ବି ଆମେ କରିଥିଲୁ। ଆମ ସବୁବେଳେ ଦାବି ରହିଛି ରତ୍ନ ଭଣ୍ଡାର ଖୋଲିବା ପାଇଁ।
ଠିକ ଅଛି।
ସାର୍, କ'ଣ କହିବେ, ପିଏମଶ୍ରୀ ଯୋଜନା ଲାଗୁ ହେଲେ କେତେ ଲାଭବାନ ହେବ?
ସ୍କୁଲ ମାନଙ୍କରେ 800 ସ୍କୁଲକୁ ଅନୁବନ୍ଧିତ କରୁଛନ୍ତି।
ଶୁଣନ୍ତୁ, ପିଏମଶ୍ରୀ ଯୋଜନା ଲାଗୁ ହେବା ପାଇଁ ମନା ନାହିଁ, କିନ୍ତୁ ଅର୍ଥ କେତେ ଆସିଲାଣି ଦେଖିବାକୁ ପଡ଼ିବ। ବର୍ତ୍ତମାନ କେତେ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି, ସେଇଟା ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମେ 800 ସ୍କୁଲକୁ ନେଲୁ, କେନ୍ଦ୍ର ସରକାର ଦେଇଛନ୍ତି ଏତିକି ଟଙ୍କା, ରାଜ୍ୟ ସରକାର ତାର 40% ଭରିବେ। ଖାଲି ତ କେନ୍ଦ୍ର ସରକାର ଦେଉନାହାନ୍ତି, ରାଜ୍ୟ ସରକାର ବି 40%, କେନ୍ଦ୍ର ସରକାର 60%। ଏଇଟା ସେୟାରରେ ହବ। ଏଇଟା କିପରି ଭାବେ ହବ ତାର ଗୋଟେ ତାଲିକା କରିବା ଦରକାର। 800 ବୋଲି ତା ମନ ଇଚ୍ଛା କରିଛନ୍ତି, ଏଇଟା କାହା କିଏ ଜାଣିଛି କ'ଣ ହେଇଛି, ତାର ସ୍ପଷ୍ଟ କିଛି ନାହିଁ। ଦେଖାଯାଉ ଆସନ୍ତା ୟା ଉପରେ ତ ଆମେ ନିଶ୍ଚିତ ଭାବରେ ୟା ଉପରେ ଆମେ ଆଲୋଚନା କରିବୁ। ପ୍ରଥମ ତ ଯେଉଁ ସ୍କୁଲ ଗୁଡ଼ାକରେ ଭ୍ୟାକେନ୍ସି ନା ଭ୍ୟାକେନ୍ସି ଅଛି, ଶିକ୍ଷକ ନିଯୁକ୍ତି ନାହିଁ, ଶିକ୍ଷକମାନଙ୍କୁ ଭ୍ୟାକେନ୍ସି ଅଛି, ତାକୁ ଏମାନେ ପୂରଣ କରନ୍ତୁ ଏବଂ ଜିଲ୍ଲା ସ୍ତରୀୟ ନିଯୁକ୍ତି ଦିଅନ୍ତୁ। ଜିଲ୍ଲା ସ୍ତରୀୟ ନିଯୁକ୍ତି ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଶିକ୍ଷାର କେବେ ଉନ୍ନତି ହେବନି। ଭାଷା ଭିତ୍ତିକ ନିଯୁକ୍ତି ଦରକାର।